ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆଜ ହଉଛେ ଦିନ ମଙ୍ଗଳବାର, ନବରାତ୍ରିର ଦୁସରା ଦିନ। ତ ଆଜ ମଙ୍ଗଳବାର କରୁଛୁ ଆମେ। ଆଜ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଗାଧି ବୁଡ଼ି ଆସିକି ତିଆରି ହେଇଗଲିନ। ମୋର ଚ୍ୟାନେଲ୍କେ ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯାଉଛେ, ତିଆରି ତୁରି ହେଲିନ, ଗାଧି ବୁଡ଼ିକିରି ପୂଜା ପାଠ କର୍ମି। ଆଜ ମଙ୍ଗଳବାର ଉପାସ ମୋର୍। ତ ଆଜ ଯେନ୍ ଆମେ ମଙ୍ଗଳବାର କରସୁଁ, ଅଷ୍ଟମୀ, ସପ୍ତମୀ ଅଷ୍ଟମୀକେ ପଡ଼୍ସି ୟା ତ ଫାଷ୍ଟ ନୁ ପଡ଼ିଯାଏସି। ତ ଏଇଟା ଆଜ ଉଆଁସ ବାହାର 2 ନମ୍ବର ଦିନେ ପଡ଼ଲା। ତ ଆମେ ଆଜ ଦ୍ୱିତୀୟା ଜନ୍ ଦେଖିକିରି କରସନ୍ କହେସନ୍। ତ ରାତ ହେଇ ନ ଯିବା, ପୂଜା ତ ରାତି ହେସି ମଙ୍ଗଳବାରଟା। ତ ମୁଇଁ ପହଲା ପୂଜା ପାଠ ଟିକେ କରିଦେସି, ଗାଧିକିରି ଆଇସି, ତାର୍ ବାଦ ମଙ୍ଗଳବାରର ଖଞ୍ଜା କର୍ମା। ଆଉ ସବୁ ଖତ ଘଷା ଘୁସି ଧୁଆ ଧୁଇ ସବୁ ସରିଲାନ। ସେଥି ଟିକେ ଟିକେ ଭିଡ଼ିଓ କରିଛି ମୁଇଁ, ଯେତ୍କି ପାଇଛେ କହ, ବେଶୀ ନାଇଁ କରି। ବାକି ଘରଟାକେ ନି ଖାଇସାରିଲେ ବେଲା ନିକେ ପୁଛମି ଯେ ସେଥିର୍ଲାଗି ଆଉ ଅଇଁଠା ଉଁଠି କିଛି ନାଇଁ ହୁଏ। ଛନା ପନା ଦିଆ ହେସିକିନି ମଙ୍ଗଳବାର ଥି। ତ ବେଲା ନିକେ ଖାନା ପିନା ସବୁ ସରବା ଆଉ ଏ ରନ୍ଧା ଆଉ ଏ ଛୁଆ ରୁମ୍କେ ପୁଛମି। ବାକି ସବୁ ଧୁଆ ପୁଛା ସରିଯାଇଛେ। ତ ପହଲା ପୂଜା ପାଠ ଟିକେ କରିଦେସି, ତାର୍ ବାଦ ଫେର୍ ଖଲିଦନା ଟିପବାର୍ ଅଛି, ଲିଆ ଆନି କହିଛେ। ମୋର୍ ମା ଘରେ ସବୁ ପଠେଇ ଦେସନ୍, କିଛି ମତେ ଟେନସନ୍ ନେବାର୍କେ ନାଇଁ ଲାଗେ। ମା ଘର୍ ପାସେ ଥିଲେ କେତେ ସୁବିଧା ଯେ କହନି। ମୋର୍ ମା କିନି ମନ୍ଦାର ଫୁଲ୍, ଦୁବ୍, ଅଁଲା ଡାଲ୍, କେଲା ପତର୍, ଲିଆ, ବେଲପତର୍ ସବୁ ଜିନିଷ୍ ପୁରା ଦେଇ ପଠିଛି। ମୁଇଁ ଦେଖାମି ତମକୁ। ତ ପତର୍ ବି ଦେଇ ପଠିଛି ଖଲିଦନା ଟିପବାର୍ ଲାଗି। ତ ଖଲିଦନା ଟିପମି ମୁଇଁ। 13 ପତ୍ରିଆ ଖୁଡା, ଚାରି ପତ୍ରିଆ ଦନା ଆଠଟା ଲାଗ୍ସି। ତ ସେଟା ଫେର୍ ମୁଇଁ ସାର୍ସି ସବୁ ଆଉ ଟିପମି। ଆଉ ଆଜି ତାର୍ ବାପା ଯାଇଛନ୍ ଗାଡ଼ି ବନେଇ, ଆମର୍ ଗାଡ଼ି ଖରାପ ହେଇଯାଇଛେ। ତ ବରଗଡ଼ ଯାଇଛନ୍ ସେ ସକାଲୁ, ମାହି ଯାଇଛେ ପଢ଼ି, ମୁଇଁ ଏକଲା ଅଛେ ଘରେ। ମେଘାନି ମା ଏଥର ଆସବେ ଆଉ ମାହିର ବର୍ଥଡେ ଯାକର ଦୁହି ଲୋକ ଆସି ହେବେ। ତ ହେଥିର୍ଲାଗି ଏକଲା ଅଛେ, କିଛି ଖାସ୍ ରାନ୍ଧବାର୍ ବାଢ଼ବାର୍ ବି ନାଇଁନ। ମଙ୍ଗଳବାର ସବୁ ଖଞ୍ଜା ଏ ଟୁ ଜେଡ୍ କର୍ମି ଖାଲି ଆଜକା। ଆଉ ତଞ୍ଜା ସାଙ୍ଗେ ଦୁହି ଲୋକ ଏକାସିଠି କର୍ମୁ। ମଙ୍ଗଳବାର ପୂଜାଟା ଏକାସିଠି କରସୁଁ। ପ୍ରାୟ ପୂଜା ପାଠ ଏନ୍ତା ଜିନିଷ୍ ମାନେ ଆମେ ଏକାସିଠି କରସୁଁ, ବାକି ରନ୍ଧା ଖୁଆ ତ ଅଲଗା ଅଲଗା ଜିନିଷ। ତ ଚାଲ, ପୂଜା ପାଠ ଟିକେ କରସି, ତାରପରେ ଫେର୍ ଦେଖା ହେବା ମଙ୍ଗଳବାର ଖଞ୍ଜା କରବାର୍ ଥି। ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ, ଯେ ଲାଇକ୍ ଟେ ଲେଖା କରିବେ ଆଉ ଭଲ ହଉଛି କି ଭିଡ଼ିଓ ଯେ ସଜେଷ୍ଟ ବି କରିବେ। ତ ଚାଲ, ବେଶୀ କଥାବାର୍ତ୍ତା ନାଇଁ ହଉଁ।
ଆଉ ଏଇଟା ତୁଳସୀ ଚଉରାନ ପାଏନ୍ ପୁନା ଟିକେ ଦେଲି ମୁଇଁ, ଆଉ ତାରପରେ ଘରେ ବି ଟିକେ ପୂଜା କରିଦେମି। ଆଉ ଆଜ୍ ସିଧା ମଙ୍ଗଳବାରର ଖଞ୍ଜାପାତି କରବାରେ। ଆଉ ଏଇଟା ପୂଜା ସରଞ୍ଜାମ ମାଜିକିରି ଥୁଇଥିଲି ଇନୁ ଘରେ ପୂଜା କରବାଟା। ବାକି ଫେର୍ ମଙ୍ଗଳବାରର ଖଞ୍ଜା ଫେର୍ ପୂଜା ଖଞ୍ଜା ସବୁ ମଜା ଘଷା କର୍ମି। ଖରିଦନା ଟିପବାର୍ ଅଛେ, ଲିଆ ଛଡ଼ାବାର୍ ଅଛେ, ଭୋଗ ବନାବାର୍ ଅଛେ, କେତେ କବାର୍ ଅଛେ। ପୂଜା ପାଠ ମୋର୍ ସରିଲା। ଆଉ ଆଜ୍ ତ ନାସ୍ତା ପତ୍ର କିଛି ନି, ଆଜ୍ ଉପାସ ହେ ବୋଲେ ସିଧା କାମ୍ ଥିମି ଲାଗିଯିମି ଫଟାଫଟ। ଆଜ୍ କିନି ସାଁସ୍ ନେବାର୍କେ ବି ଉସ୍ତାର ନାଇଁ, ହେତ୍କି କାମ୍ ଭରିଛେ। କାଇଁ ତଞ୍ଜା ଆମର୍ ଛୁଆ ପିଲା ଲୋକ୍, ଫିର୍ ତାର୍ ମା ବି ଆଇଛନ୍, ଫିର୍ ମୋର୍ ଶାଶ୍ ବି ତାର୍ ଆଡ଼େ ଅଛନ୍ ବୋଲେ ସେ ତ କିଛି ପାରିନି ବୋଲେ ସବୁ ମତେ ହିଁ କରବାକେ ଲାଗ୍ବା। ଆଉ ମୁଇଁ ଯେତେବେଲେ ଫ୍ରି ଅଛେ ସବୁ ମୁଇଁ କରିଦେମି କହିଲି। ଆଉ ଛୁଆଲି ପିଲା ତି ଲୋକ୍ ଜାନିଛ, ଆମେ ବି ଛୁଆ ପିଲା ହେଇଛି ଜାନିଛୁ କେନ୍ତା ହେସି ଇଟା। ତ ଏଇଟା 13ଟା ଗୁଟେ ଠାନେ ଗଦେଇଦେଲି, ଆଉ ତାରପରେ ଚାରି ଚାରିଟା ଆଠ ଠାନେ ଗଦେଇଛେ। ଏଇଟା କାଁଜେ ଆଉ ବାଛି ବାଛି କରୁଥିମି ଗନି ଗନି କହିଲି, ସବୁ ଗନି ଗନିକି ରଖିଦେଲି ପତରମାନଙ୍କୁ। ଆଉ ସେଟା ଟିପି ବସଲି। ପହଲା ଖୁଡା ଟିପୁଛେ ମୁଇଁ। 13ଟା ପତର ଦେଇକିରି ଖୁଡା ବନାମା, ଯେନ୍ତିକି ସେ 13 ଡୁଆ ତିଖୁର ଦେଇକିରି ପୂଜା କରସନ୍। ଆଉ ବାକି ଚାରି ଚାରି ପତ୍ରିଆ ଆଠଟା କରସୁଁ, ଯେନ୍ଟା ଚାରିଟା ଯୁଗାଡ଼ ଦେସୁଁ ଆଉ ଚାରିଟା ଥି ତିଖ୍ରି ଦେସୁଁ। ତ ଏଇ 13 ପତ୍ରିଆ ଖୁଡା ଯେନ୍ ଅଛେ, ଏଥି 13 ଡୁଆ ତିଖୁର ଦେଇକିରି 13ଟା ଲଡ଼ୁ ଆଉ 13ଟା କାକରା କଡ଼ କି ପୁଡ଼ି କର ସେଥି ଦିଆହେସି। ତ ଏନ୍ତା କରି ଆମେ କରସୁଁ। କିଏ କେନ୍ତା କରସନ୍ ଯେ କିଏ ଜାନିଛେ, ସବକର ନିୟମଟା ଅଲଗା ଅଲଗା ଥିସି। ଆମର୍ ଅଛନ୍ ଥନାପତି ମାନେ, ସେମାନେ 41ଟା ଲେଖା ପିଠା ଲଡ଼ୁ କରସନ୍ ପରେ ବେଲେ ସବକର ଅଲଗା ଅଲଗା ଏ, କିଏ କେନ୍ତା ହିସାବେ କରସି ପୂଜା ପାଠ ନିଜ ନିଜର ହିସାବେ। ତ ହେଇଗଲା ଆମର ଖଲିଦନା ଟିପା। ଆଉ ଏଥର କହିଲି ମୁଇଁ ଭାତ ଦାଲିକେ ଫାଷ୍ଟ ବସେଇ ଦେସି, ତ ମାହିର୍ ଲାଗି ମତେ ରାନ୍ଧବାକେ ଲାଗ୍ବା ଭାତ ଦାଲି ଟିକେ।
ମୋର୍ ତ ଉପାସ, ମୁଇଁ ନା ଖାଏ, ଲେକିନ୍ ଛୁଆଟାକ ତ ଖାଇବା ବେଲା ନି କି ଆଉ ନା ଖାଇକି ରହେବା କେଁ। ତ ସେ ଭାତ ଦାଏଲ୍ ଖାଲି ଖାଏସି। ତ ତାଲି ଭାତ ଦାଏଲ୍ ଆଲୁ ଭର୍ତ୍ତା ଟିକେ କରିଦେମି। ଆଉ ମେଘା ଆସୁଛି, କେତେବେଲେ ଆସ୍ବା ତାର୍ ସଠିକ୍ ନାଇଁନ। ସେ ଯଦି ଆଇବା ବେଲେ କହିକିରି ଯୁଡ଼େ ଚାଉଲ୍ ଅଧିକା ଲଗେଇ ଦେଇଛେଁ। ଦୁଇ ବହେନ ଖାଇ ପକାବେ। ସେ ଆସି ଆଇଲେ 2-2:30 ବଜେ ଯାକର ଆଇଲେ ବି ତ ସେ ଖାଏବା। ଆଉ ତାରପରେ ଏଇଟା ଭାତ ଦାଏଲ୍ ବସେଇକିରି ମୁଇଁ ଏଇଟା ସବୁ ଯାହା ମୋର୍ ମା ଦେଇ ପଠେଇଥିଲେ, ଫୁଲ୍, ଦୁବ୍, ଆମ୍ ପତର୍, ଅଏଁଲା ଡାଲ୍, ନିମ୍ ପତର୍, ମନ୍ଦାର ଫୁଲ୍, ଚମ୍ପା ଫୁଲ୍, କେଁ କେଁ ଫୁଲ୍, ସବୁ ରକମର୍ ଫୁଲ୍ ବେଲପତର୍ ଦେଇ ପଠେଇଥିଲେ ଏଇଟା। ତାରପରେ ଲିଆ ଦେଇ ପଠେଇଥିଲେ, ପତର୍ ଦେଇ ପଠେଇଥିଲେ। ତ ଦୁବ୍ ଇଟା ତଞ୍ଜାର୍ ଲାଗି ମୋର୍ ଲାଗି 13 13ଟା ଦୁବ୍ ଆଉ 13 13ଟା ଚାଉଲ୍ ବାଛିକିରି ଇଟା ତାର୍ନିକେ ମୁଇଁ ଗୁରେଇ ଦେମି ଫେର୍। 13ଟା ଚାଉଲ୍ ଆଉ 13ଟା ଦୁବ୍ କି ତାର୍ନିକେ ଗୁରାସନ୍। ଏଇଟା ଟିପବ ନାହେଲେ ଗୁରାବ। ତ ଏଇଟା ମୋର୍ ଜେଠେ ନେଇଥିଲେ, କାଁକଡ଼ା ପାଇଛୁ ଯେ ଆମକୁ ବି ଦେ କହିକିରି। ତାକୁ ମୁଇଁ କହିଥିଲି ଯେ ଯେନ୍ଟା ଲାଗ୍ବା ନେଇଯିବ, ମୋର୍ ମା ଘରେ ଦେଇ ପଠେଇଛନ୍ କହିକିରି। ଆମେ ସବୁ ଚାରି ଦେରେନ୍ ଜେଠେନ୍ ନିଆ ଦିଆ ହେଇକିରି ଯେନ୍ଟା କରସୁଁ।
ତ ନାନୀ ଏଇଟା ଆଇସିଥିଲେ, ତ ସେ ବି ନେଲେ ଫୁଲ୍ ବେଲପତର, ଯେନ୍ ଯେନ୍ଟା ତାହାକୁ ଦରକାର। ମୋର୍ ମା ଘରେ ଦେଇ ପଠେଇଥିଲେ ଏଇଟା, ତାକର୍ ଲାଗି ଜରିଥି ଅଲଗେଇଥିଲି, ବାକିକେ ମୁଇଁ ରଖ୍ଲି। ନାନୀ ଗଲେ, ତାର୍ପରେ ମୁଇଁ ଏଇଟା ମୁଗ ଚଉଲ୍କେ ବତୁରେଇ ଦେଲି। ଆଉ ଏଇଟା ଲିଆ ଦେଇ ପଠେଇଛେ ମୋର୍ ମା ଭାଜିକିରି, ସକାଲୁ ଭାଜିଛେ ସେ। ବୋଲେ ମୋର୍ ଭାଇ ଡ୍ୟୁଟି ଆଇଲା ଟାଇମ୍କେ ଏଇଟା ଆନି ଦେଇଛେ ବୋଲିକି ସେ ନା ଛଡ଼େଇଥିନ ବୋଲେ ଏନ୍ତେ ନେଇ ଦେ କହେଲା। ଆଉ ଏଟା ମୁଇଁ ଲିଆ ଘିନ୍ମି ଭାବୁଥିଲି, ବୋଲେ ମୋର୍ ମା ବି ଭାଜିଛେ, କାଇଁ ଘିନ୍ବୁ କହେଲା। ମା ବୁଆ ମାନେ ହେତ୍କି ଜାନ୍ସନ୍। ତ ଏଇଟା ନା ଛଡ଼େଇଥିନୁ ଆଉ ଲିଆକେ ଦେଇ ପଠେଇଛେ। ତ ମତେ ଟିକେ ମେହନତ ଲାଗ୍ଲା ଛଡ଼ାବାର୍କେ କହ, ବହୁତ ଟାଇମ୍ ଲାଗ୍ଲା। ଆଉ ତାର୍ପରେ ଏଇଟା ସବୁ ଲିଆ ବାଛି ବୁଛା ସାଇଲି ଆଉ ମୁଗ୍କେ ବାଟ୍ଲି। ଏଥର ଭୋଗ ବନାବାର୍ ଟାଇମ୍ ହେଇଗଲାନ, 3 ବାଜି ଯାଇଥିଲାନ। ଏମାନେ ଖାଇଥିଲେ, ଏଟା ମଜା ଘଷା କଲି। ମେଘା କଥା ହେଇକି ଯାଇଥିଲା ବେଲେ ତାହାକେ ନା ବର୍ଗେନ କହିଲି, ପୋଛା ପୋଛି କଲି ସବୁଆଡ଼େ। ତାର୍ପରେ ଆଉ ଭିଡ଼ିଓ ନା କରିନ ସେଟା ମାନଙ୍କୁ ସିଧା ତଞ୍ଜାକେ କହିଲି ଜୁଏ ଯା ଲାଗୁତି ସୁଜିକେ ଭାଜୁଥା। ସୁଜି ଭାଜି ହେବାକେ ଟିକେ ଟାଇମ୍ ଲାଗ୍ସି ବୋଲେ ସୁଜି ଭାଜି ହେବା ଯାକେ ମୁଇଁ ସବୁ ଜିନିଷ୍ ଇନକେ ଦୁହାରି ପକାମି। ଆଉ 13 କର୍ମା ଆମେ ତିଖ୍ରି, ଲିଆ, ପୁଡ଼ି ସବୁ କହିଲି। ତ ସେ କହିଲା, ମୁଇଁ ସୁଜିକେ ଭାଜି ଦଉଛେ, ତାରପରେ ତମେ ସବୁ କରିବସ ବୋଲେ ମୁଇଁ ଅଟାଟା ଚିଟକି ଦେମି ନାନୀ କହିଲା, ପୁଡ଼ି ବେଲି ଦେମି, ତମେ ପୁଡ଼ି ଛାନବ ତେର କହିଲା। ତ ଏଇଟା ଦୁଇ ଲୋକ ମିଶିକିରି କର୍ଲୁ।
ଯେତେ କରବୁ ତାର ଏଡିଟିଂ।
ପ୍ରାୟ ଖଞ୍ଜାଟା ମୁଇଁ କଲି, କାହିଁ ସେ ଛୁଆଟି ପିଲାତି ଲୋକ୍ ଆଇକିନି ବୋଲେ ସେ ଯେତ୍କି ପାର୍ଲା କର୍ଲା।
ହଁ, ପିଇନି ପିଲାଟି ଲୋକ ଗୋଡ଼ ହାତ ନା ଛାଡ଼ବାର୍ କାହିଁ।
ଆଉ ସେ ନିହେ ବି ଜାନି ଇହାଚିନି ହେତ୍କି କହ। ଆଉ ବଡ଼୍ ଝନେ ଥିଲେ ହେନ୍ତା ନ ହେସି, ସେମାନେ କରବେ ନ ବାଗି ଟିକେ ବି ଲାଗ୍ସି କହ। ଯେତେବେଲେ ମୋର୍ ଶାଶ୍ କରୁଥିଲେ, ମତେ ବି ହେନ୍ତା ଲାଗୁଥିଲା। ଆଉ ଏଥର ମୋର୍ ଶାଶ୍ ନା କରବାର୍ କିଛିଟା, ମୁଇଁ କର୍ସି ବୋଲେ ତଞ୍ଜାକେ ବି ହେନ୍ତା ଲାଗୁଛେ। ତଞ୍ଜା ବି ତାର୍ ଏକ୍ଲା ଯେଭେ କର୍ବା କିନି ସେ ନିଜେ ବି ସେ ବି କରି ପକାବା। ବାକି ଝନେ ଥିଲେ ହେନ୍ତା ଲାଗ୍ସି, ମୁଇଁ ନାଇଁ ଜାନେ କି ନା ପାରେ କି ନା କରେ ବାଗି ଗୁଟେ ମନେ ଗୁଟେ ଅଲଗା ହେସି କି ଇ ଜିନିଷ୍ଟା ମାନେ ମୁଇଁ ଜାନ୍ମି କି ନି କରି ବୋଲେ। ତଞ୍ଜା ହେନ୍ତା କହେସି, ମୁଇଁ ଏନ୍ତାଟା ଜାନ୍ମି କି ନାନୀ ତମର୍ ବାଗି କରି କହେସି। ବୋଲେ ହେନ୍ତା ଲାଗ୍ସି ଜଣେ କରବାର୍ କେ ଥିଲେ। ମତେ ବି ଆଗୁ ଲାଗେ, ମୋର୍ ଶାଶ୍ ଯେତେବେଲେ କରନ୍ କିନି ମୁଇଁ ଏନ୍ତାଟା କରି ଜାନ୍ମି କି ନି ଗା ବାଗି ଲାଗେ। ଯେତେବେଲେ କର୍ଲି, ସବୁଟା ବଢ଼ିଆ ହେଲା ହେତ୍କି ବେଲେ। ବୋଲେ କର୍ଲେ ଯାକ ଶିଖି ହେସି ଆଉ ଜାନି ହେସି କହ। ଏଛେନ୍ ଆଉ କିଛି କାହାକେ ବତାବାକେ ନାଇଁ ଲାଗେ, ସବୁ ମୁଇଁ ନିଜେ ଭୋଗ ବନେଇ ପକାସି। ଆଗ ମୋର୍ ଶାଶ୍ ସବୁ ବତାବାକେ ଲାଗେ ମୋର୍ ଶାଶ୍କେ, ସେ ବତାନ୍, ସେ ବି କରନ୍ ଆଉ ତାର୍ ପରେ ମତେ ବତାନ୍। ଆଉ ଏଥର ଆଉ କିଛି ନାଇଁ ଲାଗେ, ଗୁର୍ପାକ୍ ତ ତିଖ୍ରିର ସବୁଟା ଇ ଲୋକ୍ କରି ହେଇଯାଏସି ଏଥର। ତ ଏଇଟା ଚାରିଟା ଜୁଗାର ଆଉ ବାକି ଲଡ଼ୁ କର୍ମି। ଆଉ ତାର୍ପରେ କିନି ସୁଜି ତ ହେଲାନ କହ, ଆଉ ଏଇଟା ଜୁଗାର ବି ପକା ହେଇଯିବା। ଆଉ ତିଖ୍ରି ଲାଗି କିନି ଗୁର୍କେ ପହେଲା ଫୁଟେଇକିରି ଟିକେ ଢାଲ୍ମି, ସେଥି ଗୁଢ଼ି ମାରିଥିସି, ତାର୍ପରେ ତିଖ୍ରି ଘାଣ୍ଟମି। ତ ଟ୍ରାଇପଡ଼୍କେ ମୁଇଁ ଅନ୍ କରିଦେଇଥିଲି ଭିଡ଼ିଓକେ, ଭିଡ଼ିଓ ହେବା କହିକିରି କହ ଟ୍ରାଇପଡ଼୍ ଥି ବୋଲେ କେତନି ଟାଇମ୍ ବି ହେଇଯାଏସି। ବୋଲେ ସବୁ କାଟିକିରି ସ୍ପିଡ଼ କରିଛେଁ, ଯେତ୍କି ଟିକେ ଟିକେ ହେଲା କରିଛେଁ। ଆଉ ଏଇଟା ଗୁର୍କେ ସଫା କରିସାରିଲିନ ଛାନିକିରି। ଆଉ ତାର୍ପରେ ଯେନ୍ ମୁଗ୍ ବାଟିଥିଲି ଏଟାକେ ଗୁଲି ଦଉଛେ ପାନି ଟିକେ ଦେଇକିରି, ଆଉ ହେ ଗରମ ଗୁର୍ ପାନି ଥି ଫେର୍ ପକେଇଦେମି। ଯାହାର ଗୁଡ଼୍ ଥି କିଛି କେଚରା ନାଇନ କିନି ସେମାନେ ଇଥିନ ଠେସିକି ଦେଇଦେବେ, ଗୁଲେଇ ଯିବା ଗୁଡ଼ଟା। ମୋର୍ ଥି କେଚରା ଥିଲା ବେଲେ ମୁଇଁ ଏଇଟା ସଫା କରିକିରି ଦେଇଛେଁ। ତ ତିଖ୍ରିଟା ଟିକେ ଟାଇମ୍ ଲାଗ୍ସି ହେବାର୍କେ। ଯେତ୍କି ପାଏନ୍ ଦେଇଛେ ପୁରା ପାଏନ୍ଟା ଶୁଖା ହେବା, ତିଖ୍ରି ଗାଢ଼ା ହେବା, ତେନେ ଯାଇ ଥାଲି ମାନକେ ଢଲା ହେବା। ତ ତଞ୍ଜା କହୁଥିଲା, ଆମର୍ ଆଡ଼େ ଏନ୍ତାର ମାନେ ନାଇଁ ଜାନ୍ବାର୍ ନାନୀ, ନାଇଁ କର୍ବାର୍। ଆଉ କର୍ଲେ ବି କିନି ମୋର୍ ମା ଘରେ ସୁଜି ସୁଜା କର୍ଲେ ବି ହେନ୍ତି କଢ଼େଇ ଥିନ ଥିସି, କଞ୍ଜି ଥିନ କହୁଥିଲା। ତ ଇଆଡ଼େ ଆମର୍ କରିକିରି କଞ୍ଜି କଢ଼େଇ ଥିନେ ରଖନ୍, ସିଧା ଥାଲି ମାନକେ ଢାଲବେ ଆଉ ସେଠିକେ କାଟି କାଟିକିରି ବାଣ୍ଟିବେ। ତ ଏଇଟା ମୁଇଁ କରି ବସିଥିଲି ବେଲେ ତଞ୍ଜା ଏଇଟା ଅଟା ଚିଟକୁଥିଲା ପୁଡ଼ି ଲାଗି। ଆଉ ଆମର୍ ଖାଲି ପୁଡ଼ି ବାହାଚିଲା ଏଥର। ଆଉ ତନୁଜା ଗ୍ୟାସ୍ ଥି ଫେର୍ କ୍ଷୀରି ଟିକେ ବସେଇଦେବା, ଟିକେ ଜନେଇ ବାଗି କ୍ଷୀରି ଖାଲି ବସାବାରେ ଭୋଗ ଲାଗି। ଆଉ ଏଇଟା ଯେନ୍ 13 ପତ୍ରିଆ ଚାରି ପତ୍ରିଆ କରିଥିଲି, ଏଇଟା ସେଥି ମୁଇଁ ଗନି ଗନିକିରି ଚାରି ଚାରି ଥର ଦେଇ ଦଉଛେଁ। ଆଉ ସେ ବଡ଼ 13 ଥର ଦେଲି। ତାରପରେ ଏଇଟା ଥାଲି ମାନକେ ଢାଲିକିରି ରଖିଦେମି, ଥଣ୍ଡା ହେବା ଆଉ ତାର କାଟି କାଟିକିରି ସବୁ ଭୋଗ ବଣ୍ଟା ହେବା। ତ ଏନ୍ତା ହିଁ କରାଯାଏସି ଆମର ମଙ୍ଗଳବାର। ଆଉ ବହୁତଟେ କାମ୍ ଲାଗ୍ସି ମଙ୍ଗଳବାର ଉପାସ ଥି, ଉସ୍ତାର ନା ହୁଏ ପୁରା। ସୋମବାର ମଙ୍ଗଳବାର 2 ଦିନଟେ ପୁରା ସାନି ହେଇଯିବ। ଦଶହରା ମାସଟା ଏଇଟା ରାତି ପୂଜା କିନି, ଚୈତଟା ବେଲାନିକି ସରିଯାଏସି। ଆଉ ଦଶହରା ମାସଟା ରାତି ଅର୍ଦ୍ଧ ନିଶା ରାତି ପୂଜା କରସନ୍ ଏଇଟା। ତ ମୋର୍ ମା ଘରେ ବି କରସନ୍। ତ ମୋର୍ ବାପା ଯେ ମଙ୍ଗଳା ତୁଷ୍ଟି ଗାଏସନ୍ ଆମ ଘରେ କଲେ। ତ ମା ଗୋ ଅନ୍ନପୂର୍ଣ୍ଣା ପାର୍ବତୀ ବୋଲିକିରି ମୋର୍ ବାପା ଯେତେବେଲେ ମଙ୍ଗଳା ତୁଷ୍ଟି ଗାନ୍ କିନି ଭଗବତୀ ଅନ୍ନପୂର୍ଣ୍ଣା ପାର୍ବତୀ ବୋଲିକିରି ସେଠି ପଢ଼୍ସି। ବେଲେ ମୁଇଁ ଭାବେ କିନି ଯିଏ ପୂଜା କର୍ସି କିନି, ଯିଏ ଗୀତ୍ ଗାଏସି, ତାର୍ ମା କାକି ମାନଙ୍କର୍ ନାଁ ଧରିକିରି ଗୀତ୍ ଗାଏସି ବୋଲିକିରି। କାଁଜେ କହ, ମୋର୍ ବାପା ର ଆଈର ନାଁ ଭଗବତୀ ଆଉ ମା'ର ନାଁ ଅନ୍ନପୂର୍ଣ୍ଣା ଆଉ ତାକର୍ କାକି ନାଁ ପାର୍ବତୀ। ବେଲେ ତିନି ଲୋକର୍ ନାଁ ସେଥି ଏକାସରେ ପଡ଼୍ସି। ବେଲେ ମୁଇଁ ଛୁଆ ବେଲେ ଭାବୁଥିଲି ଯେ ଯିଏ ଗୀତ୍ ଗାଏସି ତାର୍ ମା କାକି ମାନଙ୍କର୍ ନାଁ ଧର୍ସି ଆଉ ଗୀତ୍ ଗାଏସି କହିକିରି। ବେଲେ ମୁଇଁ ଯେତେବେଲେ ଜାନ୍ଲି ଆଉ ମୋର୍ ଶାଶୁଘର୍କେ ଆଇଲି ଆଉ ମୁଇଁ ଯେତେବେଲେ ପୂଜା କଲି ଆଉ ଗୀତ୍ ଗାଇଲି ବେଲେ ଭାବ୍ଲି, ଓହୋ, ଏଥି ଲେଖା ହେଇଛେ ମୋର୍ ବାପା କହୁଥିଲେ। ବେଲେ ଦେଖ ତ ନାଁ ଥିରେ ସେ ଯୋଗ୍ ଯେ ତିନି ଦେରେନ୍ ଜେଠେନ୍ ଶାଶ୍ ବହୁ ନାଁ ଲେଖା ହେଇଛେ। ବୋଲେ ସଭେ ମଙ୍ଗଳା ମା, ମୋର୍ ବାପାର ମା, କାକି ଆଉ ଆଈ ସଭେ। ଆଉ ଏଇଟା ସବୁ ସରିଲା ପରେ ମୁଇଁ କଲସ୍ ଆନିକିରି ଆସ୍ଲି। ଅଲଗା କଥା ହେଇନେଲେ ଭଏସ୍ ଦେଇ ନାଇଁ ହୁଏ। ତ ଏଇଟା ବନ୍ଧକେ ଯାଇଥିଲୁ ଆମେ କଲସ୍ ଆନି, ବିନା କଥା ହେଇକିରି କଲସ୍ ଆନସନ୍। ତାରପରେ କଲସ୍ ଆନିକିରି ଆଇଲୁ ଆଉ ପାଲଟା ପଲଟି କଲି ଶାଢ଼ୀ ପଟା। ଆଉ ଏଇଟା ପୂଜାର ଖଞ୍ଜା କରି ବସ୍ଲୁନୁ। ତନୁଜା ବସିଛେ ଆଉ ମୁଇଁ ଏଇଟା କରୁଛେ, ତମେ କର ନାନୀ, ମୁଇଁ ଦେଖ୍ମି, ମୁଇଁ ତେହେର ପଛେ କର୍ମି କହେଲା। ତ କେନ୍ତା କେନ୍ତା କରସନ୍ ଯେ କହେଲା। ତାରପରେ ଏଇଟା କଦଳୀ ପତର ଦେଇକିରି ମୁଇଁ ଏଇଟା ଲିଙ୍ଗ ଥାପୁଥିଲି। ଆମେ ତ ଏନ୍ତା ପୂଜା କରସୁଁ କହ, କିଏ କେନ୍ତା କରସି ଯେ। ତ ପହଲା 13 ମୁଠା ଚାଉଲ୍ ଦେଇକିରି କଦଳୀ ପତର ଥି ଲିଙ୍ଗ ଥାପି ଦେସି ମୁଇଁ। ପହଲା ବୈଠା, ତାରପରେ କଲସ୍, ତାରପରେ ଲିଙ୍ଗ ଥାପିକିରି ଲିଙ୍ଗକେ ପୂଜା କରିକି ତେହେର ଯାଇ ଦୁର୍ଗା ମାତାର ପୂଜା କରାଯାଏସି। ପହଲା ଭଗବାନର ପୂଜା, ତେହେର ମାତାର ପୂଜା କରାଯାଏସି। ଆଉ ଏଇଟା ଚାଉଲ୍ ଥି ଯେନ୍ ଥପା ହେଇଛେ, ସେଠି ଫୁଲ୍ ବେଲପତର ଯାହା ଯାହା ଚଢ଼ାବାର୍ କଥା, ନଡ଼ିଆ ଧୂପକାଠି ଦେଖାବାର୍ କଥା ସବୁ କରିଦେମା। ଆଉ ତେହେର ମଙ୍ଗଳା ମାର ଆହ୍ୱାନ କରିକିରି ମଙ୍ଗଳା ମାକେ ପୂଜା କର୍ମା। ଆଉ ଏଇଟା ସବୁ ଭୋଗ ରାଗ ସବୁଆଡ଼େ ବଗରା ହେଇଥିଲା, ତନୁଜା ଦେଖୁଥିଲା ମୁଇଁ ପୂଜା କରୁଥିଲି ବେଲେ। ଆଉ ତାରପରେ ଭୋଗ ରାଗକେ ମୁଇଁ ତରା ତରାତି ସଜେଇ ଦେମି। ଆଉ ଯେନ୍ ଆମର୍ ନ ଅଛି ବାଡ଼ି ବେନେ ଆମେ ଯେନ୍ ପୂଜା କରସୁଁ, ସେଟା ମାନଙ୍କୁ ସାଇଡ଼୍ ନେ ରଖିକି ସେଠି ବି ଫୁଲ୍ ଫୁଲା ଚଢ଼େଇକିରି ପୂଜା କର୍ମୁ। ବଜରଙ୍ଗ ବଲି ଥିରଟା ମାନେ ଅଛି। ଆଉ ଏଇଟା ହଳଦୀ ଅଁଲା ସାନିକିରି ସୂତା ଲମାମି ମୁଇଁ ଏଇଟା ମଙ୍ଗଳାଥି। ନାହି କହେସନ୍ ଏଟାକେ, ନାହୁଲ। ତାରପରେ ମଙ୍ଗଳାଥି ସବୁଆଡ଼େ ସେ ଯେନ୍ ହାତ ଚିହ୍ନା ଦିଆ ହେଇଛେ, ସେଠି ସିନ୍ଦୁର ଦିଆହେବା। ଆଉ ଏଇଟା କୃଷ୍ଣା ଖେଲୁଥିଲା ଆଉ ମୋର୍ ପୂଜା ଚାଲିଥିଲା। ତ ସିଏ ଆଉ ଥାବେ ନା ରହେବାର୍ କିନି, ତ ସବୁକେ ମୁଇଁ ବିଛମି କହୁଥିଲା ସେ, ଯେତ୍କି ଭୋଗ ରାଗ ଥିଲା। ତ ଛୋଟ ଛୁଆ ଥିଲେ ହେନ୍ତା ଏ। ଏଇଟା ଯେନ୍ ହାତ ଚିହ୍ନା ଦିଆ ହେଇଛେ, ହାତେ ଗୁଟେ ଗୁଟେ ଆଉ ଆଣ୍ଠି ମାନକେ ପାଞ୍ଚ ପାଞ୍ଚଟା, ତ ଗୁଟେ ଗୁଟେ ହାତେ ତାରପରେ ଛଅ ଛଅଟା ଟୀକା ଦିଆହେବା। 13ଟା ହତା ଦିଆ ହେଇଛେ ଏଥି। ଆଉ ଏଇଟା ଦୁହି ମା ଝି ବସିଥିଲେ, ମେଘା ତାହାକେ ଭିଡ଼ିଓ କରୁଥିଲା। ମେଘା ବହୁତ ଖୁସ୍ ତାହାକେ ଦେଖିକିରି, ଆଉ ମେଘାକେ ଦେଖିକିରି ସେ ବି କେତେ ଖୁସ୍। ଆଉ ମେଘା ତାକୁ ଭେଟମି ବୋଲି ନ ଆଗନୁ ଆଇଛେ ଛୁଆକେ ଧରିକି, ଚାଚି ଭାଗି ଯିବେ ବେଲେ ମୁଇଁ ଛୁଆକେ ଦେଖି ନାଇଁ ପାରେ ଆଉ କହିକିରି ସେ ଦିନକର ଆଘନୁ ପଲେଇଛେ। ତାହାକେ ଦିନକର ପଛେ ଏକାଥରେ ନିମା ସାଙ୍ଗେ ଆଇବାର କଥା 2 ଦିନର ପଛେ, ବାକି ଚାଚି ଭାଗି ଯିବେ କହିକିରି 2 ଦିନର ଆଘନୁ ସେ ପଲେଇଛେ କୃଷ୍ଣାକେ ଦେଖବାର୍ ଲାଗି। ତ ତାହା ଆମର୍ ମେଘାକେ ମହାନ ସଉକ ଛୁଆ ପିଲା। ତ ଆମର୍ ପୂଜା ପାଠ ଏନ୍ତା ଚଲଲା। ତ ଏମାନେ ବି କେନ୍ତା କରସ ଯେ କହେବ। ଆଉ ଏଇଟା ସବୁ ପୂଜା ପାଠ କରଲୁ, ଆଉ ତାରପରେ ପାଏନ୍ ପୁନା ନାଇଁ ଛଡ଼େଇଥେଇନୁ। ଆଉ ଏଇଟା ସଭେ ଫୁଲ୍ ଚଉଲ୍ ଚଢ଼ାଲେ, ତାରପରେ ପାଏନ୍ ପୁନା ଛଡ଼ାଯିବା। ତ ଏନ୍ତା ହେସି ଆମର୍ ପୂଜା। ତ ଏଇଟା ମା ଆଇସିଥିଲେ ତନୁଜାକେ ନେଇ, ତ ମା ବି ଫୁଲ୍ ଚାଉଲ୍ ଟିକେ ଚଢ଼ାଲେ। ତାରପରେ ମୋର୍ ଶାଶୁ ମା ଅଛନ୍, ଘରେ ଯେତ୍କି ଅଛନ୍ ସଭେ ଜଣେ ଜଣେ କିରି ଫୁଲ୍ ଚାଉଲ୍ ଚଢ଼ାବେ। ତାରପରେ ପାଏନ୍ ପୁନା ଛଡ଼େଇକିରି ଫେର୍ ଥଣ୍ଡା କରିକି, ସରି, ସେ ଛନା ଫନା ଦିଆହେବା। ତାରପରେ ସକାଳୁ ଥଣ୍ଡା କରି ଯାଏସୁଁ କହ ଆମେ। ଓହ୍ଲେଇ ଯେନ୍ ମଙ୍ଗଳବାର ସବୁ ଜିନିଷ୍କେ ଓହ୍ଲାସନ୍, ସକାଳୁ ଝୁଲଝୁଲାନୁ ଓହ୍ଲେଇ ଯିମୁ। ତ ଏଇଟା ମୋର୍ ଶାଶ୍ ଫୁଲ୍ ଚଉଲ୍ ଚଢ଼ଉଥିଲେ ଆଉ ମୁଇଁ ଭିଡ଼ିଓ ନାଇଁ କରିନୁ ଆଉ। ତାରପରେ ଏଇଟା ମୁଇଁ ଫ୍ରେଶ୍ ହେଇଥିଲି ଉଠିକିରି 5 ବଜେ ନିକେ।
ଯାଉଛୁ କଲସ୍ ଓହ୍ଲେଇ ମଙ୍ଗଳବାର, ଆଉ ଆଜ୍ ବରଗଡ଼ ବି ଯିବାର ଅଛି, ତ ସବୁ କାମ ଉସରେଇକିରି ଫିର୍ ବାହାରମୁ। ତ କଲସ୍ ଓହ୍ଲେଇ ଗଲା ବାଟେ ତ ଭିଡ଼ିଓ କରା ନାହିଁ, କଥା ନା ହୋ, ବାକି ଦେଖାମି ମୁଇଁ ଆସ୍ଲା ବେଲକି ଟିକେ।
ତ ଆମେ ଏଇଟା ଯାଉଥିଲୁ କଲସ୍ ଓହ୍ଲେଇ, ଉଠିକି ଟିକେ ବନ୍ଧା ତୋଳା କରିଦେଲୁ। ତାରପରେ ଉକିଆ ହେବା ଆଉ ଯିମା କହିଲୁ, ସାପ୍ ବେଛୁ କିନି ବୋଲେ ହେଥିର୍ଲାଗି ଟିକେ ଟିକେ ଉଜାଲା ହେଲା ଆଉ ଯାଇଛୁ। ଏଇଟା ଆମେ ତିନି ଦେରେନ୍ ଜେଠେନ୍ ଗଲୁ। ତନୁଜା ନା ଯେ ଆମର୍, ସେମାନେ ମାତାଜୀ ଯିମୁ କହିକିରି 7 ବଜେନୁ ବାହାରମୁ କହୁଥିଲେ। ସେମାନେ 7 ବଜେନୁ ନା ଯାଇ, ବାକି 7 ବଜେନୁ ଯିମୁ ବୋଲି ସୁବିଧା କରିଥିଲେ ବେଲେ ନା ଗଲେ। ଆଉ ଏଇଟା ଓହ୍ଲେଇ ଓହ୍ଲା କରି ଆଇଲା ବେଲାର ଭିଡ଼ିଓ ଟିକେ ବାକି। ତ ଭିଡ଼ିଓଟା ଆଜିର କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକେ ପୁରା ଏଣ୍ଡ ଯାକର ଦେଖବାର୍ ଲାଗି ବହୁତ ସାରା thank you. ଆଉ ମା ମଙ୍ଗଳା ସମଗ୍ର ଉପରେ ଆଶୀର୍ବାଦ କରୁନ୍ ଯେତ୍କି ଲୋକ ଭିଡ଼ିଓ ଦେଖୁଛନ୍। ଆଉ ବହୁତ ବଢ଼ିଆ ହେଲା ଆମର୍ ମଙ୍ଗଳବାର, ସବୁ ଜିନିଷଟା ବି ବଢ଼ିଆ ହେଇଥିଲା। ଆଉ ଆର ଦିନ ଏଇଟା ସକାଲୁ ତନୁଜାକେ ବି ଯିବାର ଥିଲା ତାର୍ ମା ଘର୍, ଆଉ ଆମକୁ ବି ଯିବାର ଥିଲା ଡକ୍ଟର ନିକେ। ତ ଆମେ ଆସିଗଲୁ ଏଇଟା ଘରକେ। ତ ଚାଲ ଜଲ୍ଦି ଜଲ୍ଦି ସବୁ ଉସରେଇକିରି ସିଧା ଆମେ ବାହାରମୁ ବରଗଡ଼ ପୁରୋହିତ ହସ୍ପିଟାଲ, ଆଉ ତନୁଜା ଯିବା ତାର୍ ମା ଘର୍, ଆଉ ମୋର୍ ଶାଶ୍ ଯିବେ ମୋର୍ ନନ୍ଦ ଘର ଘର୍। ତ ସମସ୍ତେ ଏଛେନ୍ ବାହାରିକିରି ଘରୁ ଯିବାରେ, ଖାଲି ଘରେ ରହେବା ଆମର୍ ମେଘା ଆଉ ମାହି, ଦୁଇ ଲୋକ ଘର ଜୁଗା ହେବେ ଆଜକା। ତ ଆମେ ଚେକଅପ୍ କରିକିରି 4-5 ବଜେକେ ଘରକେ ଆସିଯିମୁ ରିଟର୍ନ। ତ ରହେଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।